ସିକନ୍ଦରାବାଦରେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ଅନୁଷ୍ଠାନ ଓସ୍କା ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମେତ ବରଗଡ଼ର ଧନୁଯାତ୍ରାର କଂସ ମହାରାଜ ଋଷିକେଶ ଭୋଇ, କଳାକାର ଶଙ୍କର ବେହେରା, ଲୋକସଙ୍ଗୀତକାର ସର୍ବେଶ୍ୱର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପରିବେଷିତ ନୃତ୍ୟ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ଏ ମାହୋଲ ଦେଖିକରି, ଏକ୍ସାଇଟମେଣ୍ଟ ଦେଖିକରି, all the highly educated people, even scientist ladies ମାନେ ନାଚୁଛନ୍ତି ଷ୍ଟେଜରେ, it's just unique.
ବନ୍ଧୁ କୁଟୁମ୍ବ ଯାହା ଅଛନ୍ତି ଏଠି ଏକତ୍ରିତ ହୋଇ ସମସ୍ତେ ଏମିତି ନବାନ୍ନ ଭକ୍ଷଣ ପାଳନ କରୁଥାନ୍ତୁ। ଏହା ହିଁ ମହାରାଜାଙ୍କର ଆଶୀର୍ବାଦ ତଥା କୁନି କୁନି ପିଲାମାନଙ୍କ ପ୍ରତି ଆଶୀର୍ବାଦ, ଏମାନେ ଗୋଟିଏ ଗୋଟିଏ ବଡ଼ ମଣିଷ ହୁଅନ୍ତୁ।
ଏନେ ବହୁତ ମଜା ଆସୁଛେ। ତମେ ଦେଖ ବୋଲେ ହାଇଦ୍ରାବାଦରେ ଅଲଗା କେନେ ବି ଏନ୍ତା କଲଚର ନାଇଁ ନା, ଖାଲି ଇ ଗୋଟେ ଇଭେଣ୍ଟ ଅଛି ଯେନ୍ଥିରେ ଇ କଲଚର ମିଲବା, ଓଡ଼ିଆ କଲଚର ବହୁତ ବଢିଆ ଲାଗ୍ସି ଏନେ।
ଆମର ଛୁଆମାନେ ଚୁରା କୁଣା ଏଇ ଯେନ୍ ସିଷ୍ଟମ ଚାଲି ଆସିଛେ ସେଟାକେ ଜାନୁନ୍, ସହରେ ରହିଲେ ବି ନାଇଁ ଭୁଲୁନ୍। ଆଉ ଆମେ ଇତାର ଦ୍ୱାରା ଆମେ ସ୍ୱାଭିମାନ, ଆମର କଲଚରର ସ୍ୱାଭିମାନକେ ବଢେଇ ପାରୁଛୁ।